ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଉଠୁଛି ଆଉ ଏଠି ଆମର ବର୍ଷା ହେଉଛି। ଗତକାଲି ରାତିରୁ ପ୍ରବଳ ବର୍ଷା, ଏବେ ବି ବର୍ଷା ହେଉଛି। ବର୍ତ୍ତମାନ 7ଟା ବାଜିଲାଣି। ଆଜି ଉଠିବାରେ ଟିକେ ଲେଟ୍ ହେଇଗଲା, କାହିଁକିନା ଜମାରୁ ଗତକାଲି ରାତିରେ ଶୋଇ ହେଲା ନାହିଁ। କରେଣ୍ଟ ବି ଆସିଲା ନାହିଁ। ରୁମ୍ ଭିତରେ ବହୁତ ଗରମ ଲାଗୁଥିଲା। ବାହାରେ ଥଣ୍ଡା ଲାଗୁଥିଲା, କିନ୍ତୁ ରୁମ୍ ଭିତରେ ବହୁତ ହିଁ ଗରମ ଲାଗୁଥିଲା। ଯେହେତୁ ଆଜବେଷ୍ଟର ଘରଟା, ମାନେ ରୁମ୍ଟା ଥଣ୍ଡା ହେଇ ଜଲ୍ଦି ଥଣ୍ଡା ହୁଏନି। ଆଉ ରୁମ୍ ଗୁଡ଼ା ଏମିତି ଅଛି, ବାହାର ହାବା ପଶିପାରେନି, ସେଥିପାଇଁ ରୁମ୍ ବହୁତ ହିଁ ଗରମ ଲାଗୁଥିଲା। ବର୍ଷା ଦେଇଥିଲା, ତଥାପି ବହୁତ ଗରମ ଲାଗୁଥିଲା। ବିଞ୍ଚା ବିଞ୍ଚି ହେଇ ସେମିତି କରି କରି ଗୋଟେ ପାଖାପାଖି ହେଇଗଲା। ତାପରେ ମଶାରୀ ଟାଙ୍ଗିଲା ବେଳକୁ ଆହୁରି ବେଶୀ ଗରମ ଲାଗୁଥିଲା, ତ ଭିତରେ ଜମାରୁ ଶୋଇ ହେଉନଥିଲା। କରେଣ୍ଟକୁ ଅପେକ୍ଷା କରି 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 ଗୋଟେ ହେଇଗଲା। ତାପରେ ଆମେ ଲାଷ୍ଟରେ ବାହାରେ ବାରଣ୍ଡାରେ ଖଟ ଆଣିକି ବିଛେଇଲୁ, ଦେନ୍ ଶୋଇଲୁ। ତଥାପି କରେଣ୍ଟ ଆସିଲା ନାହିଁ। ଏବେ ବି କରେଣ୍ଟ ନାହିଁ। ରାତି ସାରା କରେଣ୍ଟ ନାହିଁ, ଏବେ ବି କରେଣ୍ଟ ଆସିନାହିଁ। ତ ଗତକାଲି ରାତିରେ ସେମିତି ବହୁତ ହିଁ ହଇରାଣ ହେଲୁ। କରେଣ୍ଟ ନାହିଁ, ବହୁତ ଗରମ। ଏପଟେ ମଶାରୀ ଟାଙ୍ଗିଲା ବେଳକୁ ବେଶୀ ଗରମ ଲାଗୁଛି, ଆଉ ନ ଟାଙ୍ଗିଲା ବେଳକୁ ମଶା ପ୍ରବଳ। ତ ଏମିତି ହେଇ ହେଇ ଗତକାଲି ରାତିଟା ବିତିଲା। ବର୍ତ୍ତମାନ ସକାଳ, ଆଉ ବର୍ତ୍ତମାନ କିଛି ବି ସେମିତି କିଛି କାମ ହେଇନାହିଁ। ମୁଁ ଜଷ୍ଟ ଉଠିକି ବର୍ତ୍ତମାନ ଏଇଠି ବସିଛି। ବର୍ତ୍ତମାନ କ'ଣ ରୋଷେଇବାସ କରିବାର ଅଛି, ରୋଷେଇ କରାଯିବ। ଆଉ ଆଜି ବୋଧେ ଦିନ ସାରା ବର୍ଷା କରିବ। ଗତକାଲି ରାତିରେ ତ ବହୁତ ବର୍ଷା ହେଇଥିଲା, ଆଉ ଆଜି ବି ବର୍ତ୍ତମାନ ସକାଳୁ ବର୍ଷା ଲାଗି ରହିଛି। ଆସନ୍ତାକାଲି ଆମର ଅଶାଳି ପୂଜା ଅଛି। ସବୁ ବର୍ଷ ଅଶାଳି ପୂଜାରେ ପ୍ରବଳ ବର୍ଷା ହୁଏ, ଏ ବର୍ଷ ବି ବର୍ଷା ହେଉଛି। ତ ଆଜି ହେଉଛି ସଣ୍ଡେ, ଆସନ୍ତାକାଲି ହେଉଛି ସୋମବାର ଅଛି। ସୋମବାର ଦିନ ଅଶାଳି ପୂଜା। ତ ପାହାଡ଼ ଉପରେ ପୂଜା କରାଯାଏ। ପାହାଡ଼ ଉପରେ ମା ଅଛନ୍ତି, ସେଇଠି ପୂଜା କରାଯାଏ। ମୁଁ ହେଲାଣି 4 ବର୍ଷ ହେଲାଣି, ମୁଁ ଗୋଟେ ବର୍ଷ ବି ଯାଇନାହିଁ। ତ ଏ ବର୍ଷ ବି ଯାଇ ହେବ ନାହିଁ। ଦେଖିବା, ମା କେଉଁ ବର୍ଷ ଚାହୁଁଛନ୍ତି, ସେ ବର୍ଷ ମୁଁ ନିହାତି ଯିବି। ତ ଯଦି କେହି ଯାଆନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଅଶାଳି ପୂଜା କେମିତି କରାଯାଏ ଆଉ କେଉଁଠି କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଉଛି। ସକାଳୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ। ଆଜି ଦିନ ସାରା ବର୍ଷା କରିବ ଯାହା ଲାଗୁଛି। ଲାଗୁଛି ଯେମିତି ଅଷାଢ଼ ମାସ ପହଞ୍ଚି ଆସିଲା। ଅଷାଢ଼ ମାସରେ ଯେମିତି ବର୍ଷା କରେ, ସେଇ ଟାଇପ୍ର ଲାଗୁଛି। ଆଉ ଘରେ କିଛି ବି ପରିବା ନାହିଁ, କ'ଣ ରୋଷେଇ କରିବି ମୁଁ ନିଜେ ଜାଣିପାରୁନାହିଁ। ଗତକାଲି ହଜବେଣ୍ଡକୁ ଆଳୁ ଆଣିବା ପାଇଁ କହିଥିଲି, କେବଳ ଆଳୁ ହିଁ ଘରେ ଅଛି, ପନିପରିବା କିଛି ବି ନାହିଁ। ପନିପରିବା ଆସନ୍ତାକାଲି ଯାଏ ମିଳିବ, କାହିଁକିନା ଆସନ୍ତାକାଲି ହାଟ ଅଛି। ଆଜି ସଣ୍ଡେ। ଆଜି ଏଠି ସେମିତି ଡେଲି ମାର୍କେଟ ହୁଏ ନାହିଁ, କେବଳ ହାଟ ହୁଏ। ଗୁରୁବାର ଦିନ ହାଟ ହୁଏ, ତାପରେ ସୋମବାର ଦିନ ହାଟ ହୁଏ। ସେଇ ହାଟ ଦିନ ହିଁ ଯାହା ପରିବା କିଣାକିଣି ହେଇପାରେ, ନହେଲେ ଡେଲି ମାର୍କେଟ ନାହିଁ ପାଖରେ। ସେଥିପାଇଁ ଡେଲି ପରିବା ଆଭେଲେବୁଲ୍ ମିଳେ ନାହିଁ ଏଇଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଜିକାର ଦିନଟା ଲାଗୁଛି ଭଲ ବିତିବ ନାହିଁ, କାହିଁକିନା ବର୍ଷା ହେଉଛି। ବର୍ଷା ହେଲେ କିଛି ବି କରିବା ପାଇଁ ମନ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଏଣ୍ଡ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଏଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ହୁଲିଆ ଦେଖନ୍ତୁ। ସକାଳୁ ସକାଳୁ ମୋର ସବୁଦିନ ହୁଲିଆ ଏମିତି ହେଇଯାଇଥାଏ।
ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ଆଉ ଆମ ଘରେ ଦେଖନ୍ତୁ, ପାଣି ସବୁଆଡ଼େ ଜମା ହେଇଗଲାଣି। ଏଇଟା ଠାକୁର ଘର, ଠାକୁର ଘରରେ ସବୁଆଡ଼େ ପାଣି ପଡୁଛି। ମା ସବୁ ଠାକୁରମାନଙ୍କୁ ଉଠେଇ ଦେଇଛନ୍ତି, ଅଲଗା ଜାଗାରେ ରଖିଦେଇଛନ୍ତି। ସବୁଆଡ଼େ ଘରେ ପାଣି ଭର୍ତ୍ତି ହେଇଗଲା। ଏପଟୁ ବି ପାଣି ଆସୁଛି, ଦାଣ୍ଡ ପଟ ଦ୍ୱାର ଏପଟୁ ବି ପାଣି ଏପଟେ ପଶି ଆସୁଛି। ତାପରେ ବହୁତ ଜୋରରେ ବର୍ଷା ହେଉଛି। ମୋର ବର୍ତ୍ତମାନ ଗାଧୁଆ ସରିଲା। ବର୍ତ୍ତମାନ ବାଜୁଛି ଇଭିନିଂ ଟାଇମ୍, 4ଟା ବାଜୁଛି। ଆଉ ଘରେ ବହୁତ ସାରା ପାଣି ଜମା ହେଇଯାଇଥିଲା। ବାହାର ପଟ, ଦାଣ୍ଡ ପଟୁ, ସେପଟୁ ବି ପାଣି ପଶି ଆସୁଥିଲା। ଦେନ୍ ଏଇ ପୂଜା ଘର ଯେଉଁଟା, ସେଇଠି ବହୁତ ହିଁ ପାଣି ପଡ଼ୁଥିଲା। ତ ଘରେ ପୁରା ପାଣି ଭର୍ତ୍ତି ହେଇଯାଇଥିଲା। ସେଗୁଡ଼ା ସବୁ ଝାଡ଼ୁ କରିକି ବାହାର କଲା ବେଳକୁ ବହୁତ ହିଁ ଟାଇମ୍ ଲାଗିଲା। ତାପରେ ମୁଁ ଗାଧେଇଲି। ଗାଧେଇ ସାରିକି ବର୍ତ୍ତମାନ ମୋତେ ବହୁତ ହିଁ ଭୋକ ଲାଗୁଛି। ମୁଁ କିଛି ଖାଇଦେବି। ଭାତ ତ ଖାଇବା ପାଇଁ ଇଚ୍ଛା ହେବ ନାହିଁ। ତ ଦ୍ୱିପହର ଭାତ 2ଟାରୁ 3ଟା ଭିତରେ ଖାଇଲେ ଭଲ ଲାଗେ, ଆଉ ତାପରେ ଖାଇବା ପାଇଁ ଇଚ୍ଛା ହୁଏନି। ମୁଢ଼ି ନହେଲେ ଯାହା କିଛି ହାଲକା ଖାଇବା ଖାଇକି ରହିଯାଏ। ତ ଏ ବର୍ତ୍ତମାନ ମୁଁ ଗାଧେଇ ସାରିକି ଟିକେ ଫ୍ରେଶ୍ ହେବି। ଆଉ ଏଠି ମୋ ମୁଣ୍ଡ କୁଣ୍ଡଉଛି, ଆଉ ମୁଣ୍ଡ ବାର ବାର କୁଣ୍ଡଉଛି, ବାର ବାର ଜଟ ହେଇଯାଉଛି। କର୍ଲି ଚୁଟି ବହୁତ ହିଁ ପ୍ରୋବ୍ଲେମ୍। ତ ମୁଁ ଭାବୁଛି ମୁଁ ବି ମୋ ଚୁଟିର କିଛି ସଲ୍ୟୁସନ୍ କରିବି। ଆଉ କର୍ଲି ଚୁଟି ଜମାରୁ ଭଲ ଲାଗୁନି। ତ ଏଇଟା ଦେଖନ୍ତୁ, ମୁଁ ଏତେ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମଧ୍ୟ ମୁଁ ସେଟ୍ କରିପାରୁନି। ଦେନ୍ ମୁଁ ଏଠି ମୁଢ଼ି, ବିସ୍କୁଟ୍ ଆଣ୍ଡ ମିକ୍ସଚର୍ ଖାଉଛି। ଆଣ୍ଡ ହଜବେଣ୍ଡ କୁଆଡ଼େ ଯାଇଥିଲେ, ଆସିକି ସେମାନେ ବି କହୁଛନ୍ତି ମୁଁ ବି ମୁଢ଼ି ଖାଇବି। ତ ଏଠି କଥାବାର୍ତ୍ତା ଚାଲିଛି। ତାପରେ ରୋଷେଇବାସ।
Hi friends.
Hi friends.
Welcome to my channel. Welcome to my channel. Welcome to my channel. Hi friends, खाना खाया आप?
आचूर खाना कुची।
हाय फ्रेंड्स, खाना खाया?
खाना खाया।
हाय फ्रेंड्स बोलो।
हाय फ्रेंड्स, खाना खाया।
ओके।
ओके।
चिकन खाना खाया?
चिकन खाना खाया।
हाँ, चिकन खाना आज बनाएंगे। चिकन खाना बनाएंगे।
चिकन खाना बनेंगे।
हाँ, okay.
Okay.
Bye bye.
Bye bye. ଯାଉଛୁ।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଅଶାଳି ପୂଜା ଦେଖିବା ପାଇଁ। ପାହାଡ଼କୁ ତ ଯାଇନଥିଲୁ, ହେଲେ ଜାହେରରେ ପୂଜା ହୁଏ, ସେଇଠି ଦେଖିବା ପାଇଁ ଯାଉଛୁ। ସମସ୍ତେ ରେଡ଼ି ହେଇକି ଯାଉଛୁ। ସେଇଆଡ଼େ ଯିବା ନା। ହାଇ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚି ସାରିଲୁ। ଘରେ ପହଞ୍ଚି ସାରିକି ତରକାରୀ ମଧ୍ୟ ମୋର ହେଇଗଲା। ଆସିକି ପ୍ରଥମେ ଗୋଡ଼ ହାତ ଧୋଇଦେଲି। ଗୋଡ଼ ହାତ ଧୋଇ ସାରିଲା ପରେ ଡାଲି ଆଗ ବସେଇଦେଲି। ଡାଲି ଛୁଙ୍କ ବି ହେଇଗଲାଣି। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଆଳୁ ଆଉ ପୋଟଳ ଟିକେ ଭଜା କରିବି। ତାପରେ ଖିଆପିଆ ହେବ।
ଆମ ଘରେ କୁଣିଆ ଆସିଛନ୍ତି। ସମସ୍ତେ ଯାଇଥିଲୁ ପୂଜା ପାଖକୁ, ଯେଉଁଠି ଆମର ଅଶାଳି ପୂଜା ହୁଏ ଜାହେରାରେ, ସେଇଠି ପୂଜା କରିବା ପାଇଁ ଯାଇଥିଲୁ। ତାପରେ ସମସ୍ତେ ବୁଲାବୁଲି କଲୁ ଆଉ ଛୁଆଗୁଡ଼ା ସବୁ ବେଲୁନ ଫେଲୁନ ଧରିକି ଆସିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ।